କପ୍ ହକି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱସ୍ତରୀୟ ଆୟୋଜନ ପାଇଁ ମୋଦି ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିଶ୍ୱକପ୍ ହକି ସ୍ୱତନ୍ତ୍ର ସ୍ଥାନ ନେଇ ଆସିଥିଲା। କ୍ରୀଡ଼ାପ୍ରେମୀଙ୍କ ପାଇଁ ହକି ଏକ ଉପହାର ସଦୃଶ। ବିଶ୍ୱକପ୍ ହକିରେ ଭଲ ମ୍ୟାଚ୍ ଦେଖିବାକୁ ମିଳିଥିଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପରି ହକି ବିଶ୍ୱକପ୍ ବିଜେତା ବେଲଜିୟମକୁ ମୋଦିଙ୍କ ଶୁଭେଚ୍ଛା। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯାହା ସୂଚନା ମିଳୁଛି, ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି ଏବଂ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ।
ଦେଖନ୍ତୁ, ହକି ବିଶ୍ୱକପ୍ର ସଫଳ ଆୟୋଜନ ପାଇଁ ଯେହେତୁ ଗତକାଲି ସରିଯାଇଛି ହକି ୱାର୍ଲଡ କପ୍ ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ପ୍ରଧାନମନ୍ତ୍ରୀ ନିଜ ଟ୍ୱିଟ୍ ଯୋଗେ ପ୍ରଶଂସା କରିଛନ୍ତି ଏବଂ ସଫଳ ଆୟୋଜନ ପାଇଁ ମଧ୍ୟ ପ୍ରଶଂସା କରାଯାଇଛି। ତା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଯେହେତୁ ବିଶ୍ୱକପ୍ ବିଜେତା ବେଲଜିୟମ ଟିମ୍କୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ଯେହେତୁ 18 ଦିନ ଧରି ୱାର୍ଲଡ କପ୍ ଚାଲିଲା ଏବଂ କିଛି ବି ଅସୁବିଧା ଘଟିନି, ସବୁ ଖେଳାଳି ଆରମ୍ଭ କରି ଦର୍ଶକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ସୁରକ୍ଷା ବ୍ୟବସ୍ଥା କୁହନ୍ତୁ, ସବୁ କିଛିର ବ୍ୟବସ୍ଥା ଥିଲା। ତେଣୁ ଯେହେତୁ ସମସ୍ତେ ଖୁସି ଥିଲେ, ତା ପୂର୍ବରୁ ବିଭିନ୍ନ ଏଫଆଇଏସ୍ ମଧ୍ୟ ପୂର୍ବରୁ ପ୍ରଶଂସା କରିଥିଲେ ରାଜ୍ୟ ସରକାରକୁ। ତେଣୁ ଗତକାଲି ମ୍ୟାଚ୍ ସରିବା ପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିଜ ଟ୍ୱିଟ୍ ଯୋଗେ ପ୍ରଶଂସା କରିଛନ୍ତି। ତା ସହିତ ସଫଳ ଆୟୋଜନକୁ ମଧ୍ୟ ସେ ଅଧିକ ପ୍ରଶଂସା କରିଛନ୍ତି। ଦ୍ୱିତୀୟ କଥା ହେଲା, ଯେହେତୁ ଖେଳ ସରିଯାଇଛି ଏବଂ କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ସବୁ ଡିପାର୍ଟମେଣ୍ଟ କିମ୍ବା ସମସ୍ତେ ଓଡ଼ିଶା ସରକାରକୁ ମଧ୍ୟ ପ୍ରଶଂସା କରୁଛନ୍ତି। ଯେହେତୁ ସଫଳ ଆୟୋଜନ ହୋଇଛି, 18 ଦିନ ଧରି ଭୁବନେଶ୍ୱରକୁ ଯେଭଳି ଭାବରେ ମ୍ୟାଚ୍ ହେଉଥିଲା କିମ୍ବା ଯୋଉ ଦର୍ଶକମାନେ ବାହାରୁ ଆସିଲେ ସେମାନଙ୍କୁ ଯେଭଳି ଭାବରେ ଅତିଥି ସତ୍କାର କରାଯାଉଥିଲା, ତ ସମସ୍ତେ ଯୋଉ ଅନୁପ୍ରାଣିତ ହୋଇଛନ୍ତି ଏବଂ ସମସ୍ତେ ମଧ୍ୟ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରୁଛନ୍ତି। ମଧୁ।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ଥିଲେ ଏବଂ ସୂଚନା ଦେଉଥିଲେ, ଯାହା ସୂଚନା ଦେଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହକି ବିଶ୍ୱକପ୍କୁ ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି।